Hello guys, back to my new vlog. Guys, ମୁଁ ଏବେ ବାହାରିଛି ସ୍ୱର। ତ କାଲି ଯାଇଥିଲି ଦେଖିବା ପାଇଁ ମାଆଙ୍କୁ, ତ ଆଜି ଡକ୍ଟର ଦେଖେଇବା। ତ ସେଥିପାଇଁ ମୁଁ ଏବେ ସ୍ୱର ବାହାରିଛି। ତ ଚାଲନ୍ତୁ ଯିବା। ବହୁତ ମାନେ ସେଠି ନମ୍ବରିଂ କରିବା ପାଇଁ ପଡ଼ିବ। ତ ନମ୍ବରିଂ କଲା ପରେ, ସିରିଏଲ୍ ପରେ ତ ଡକ୍ଟର ଦେଖିବେ। ତ ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ଏବେ ଟିକେ ଦେଖିନେବା କ'ଣ ନନ୍ଦିନୀ ମାମା କ'ଣ କ'ଣ କରୁଛନ୍ତି। ମାମା, କ'ଣ ଖାଉଛ?
ଯା। ବାପା ସାଙ୍ଗେ ଯା।
ହୁଁ।
ଏଇ ସାଙ୍ଗ ଯା, ଆଇ ଯା।
କ'ଣ ଖାଉଛ?
ଯା।
ମାମା, ମିକ୍ସଚର ଖାଉଛ? ଦିଅନି, ଦିଅ ମାମା, ଦିଅ ଦିଅ। ଦିଅ ଦିଅ ଦିଅ, ଯାଉ ନା, ଦିଅ।
ଏଟା କଣ ଏବେ?
ମାମା।
ଚୁଡ଼ା।
ମାମା।
ଏ ହେଲା।
ମାମା, ମାମା।
ହେଇଛି ନା?
ଦିଅ ଦିଅ ଦିଅ, ଦବନି ଆଉ ଦିଅ ଦିଅ ମାମା, ଦିଅ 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 ଦିଅ, ଦିଅ ଦିଅ।
ଏଇଟା ଦେ ବାପାକୁ, ବାପାକୁ ଦେ ବାପା।
ହେଇଲ, ନିଅ। କ'ଣ ଖାଉଛ? ହଁ, ଆଉ କିସ? ଏଟା ବିସ୍କୁଟ ତ ମେଲ୍ଟ ହଉନି। ହୁଁ, ଖାଲି କ୍ଷୀର ବିସ୍କୁଟ। ହୁଁ, ହଁ, ଖାଲି କ୍ଷୀର ବିସ୍କୁଟ ନା?
କ୍ଷୀର ବୁଡ଼େଇ ଖାଉଛନ୍ତି।
ସେଇଟା ଖାଉଛୁ? ସେଇଟା କ'ଣ କ'ଣ ସେଇଟା?
ବୁଡ଼େଇ ଖାଉଛନ୍ତି କ୍ଷୀର।
ହଁ ନା, ସେଉ ଖାଇଦିଅ ମାମା, ସେଉ ଖାଇଦିଅ। ମିକ୍ସଚର ଖାଅନି, କାଶ ହଉଛି। ସେଉ ଖାଇଦିଅ, ସେଉ ଖାଇଦିଅ, ସେଉ। ଆଉ ମିକ୍ସଚର ଖାଇଅ। ଏଇଟା ଖାଇଦିଅ, ଏଇଟା ଖାଇଦିଅ। ହେଇ, ଫିଙ୍ଗି ଦଉଛି। ଏଇଟା ଖାଇଦିଅ, ଏଇଟା ଖାଇଦିଅ, ଏଇଟା ଖାଇଦିଅ। ନିଅ ନିଅ, ଏଇ ନିଅ ମାମା, ନିଅ। ହେଁ, ଏଇଟା ଖାଇଦିଅ, ସେଟା ଖାଅନି, କାଶ ହଉଛି। ନିଅ। ହୁଁ, ଏଇ ଏଇ ଦିଦିକି ଦେଇ ଦଉଛ ନା ବିସ୍କୁଟ? ହେଁ, ତମେ ଖାଇବନି? ସେ ମିକ୍ସଚର ଖାଅ, ମିକ୍ସଚର। କ'ଣ? ହୁଁ? ହୁଁ, ଖାଇଦେଇକି ପାଠ ପଢ଼। କ'ଣ ଖାଇଦେଇକି ପାଠ ପଢ଼ିବ ହେଲା କିସ? ଖାଇଦିଅ, ଖାଇଦିଅ, ହୁଁ, ଖାଇଦିଅ। ହୁଁ ହୁଁ, ଭଲ ଲାଗୁନି? ହୁଁ, ଭଲ ଲାଗୁନି ନା? ସେଉ ଖାଇନାହାନ୍ତି ମାମା। ସେ ମିକ୍ସଚର ଖାଅ, ସେ ମିକ୍ସଚର। ତ ଗାଇଜ୍, ମୁଁ ଏବେ ବାହାରି ସାରିଛି ଯିବା ପାଇଁ। ତ ଚାଲନ୍ତୁ। ତ ମୁଁ ଏଠି ସ୍ୱେଟର ନେଇଛି, ତ ପବନ ଦେଉଛି, ତ ଥଣ୍ଡା ଥଣ୍ଡା ଲାଗୁଛି। ଗାଡ଼ି ଚଲେଇଲେ ଆହୁରି ଅଧିକା ଥଣ୍ଡା ଲାଗିବ, ତ ସେଥିପାଇଁ ମୁଁ ସ୍ୱେଟର ନେଇଛି। ତ ଚାଲନ୍ତୁ ଯିବା। ଗାଇଜ୍, फिलहाल मैं अभी मैं पहुंच चुका हूँ। ତ ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଠି ମୁଁ ତୁଳସୀ ଭବନ ମେଡ଼ିସିନ ଷ୍ଟୋରରେ ପହଞ୍ଚି ଯାଇଛି। ତ ଏଇଠି ଉପରେ ଡକ୍ଟର ଦେଖୁଛନ୍ତି, ପ୍ରଫେସର ଅଛନ୍ତି, ସ୍କିନ୍ ଡକ୍ଟର। ତ ଚାଲନ୍ତୁ ଯିବା ଉପରକୁ। ଏଇଠି ଦେଖନ୍ତୁ ଗାଇଜ୍, ଏଇଠି ଦେଖନ୍ତୁ, ଏଇ ତୁଳସୀ ଭବନ ମେଡ଼ିସିନ ଷ୍ଟୋର ଉପରେ ତୁଳସୀ ଭବନ ତ ସେଇ ଉପରେ ଦେଖୁଛନ୍ତି ସାର୍। ତ ଏପଟେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଉପରକୁ। ଗାଇଜ୍, ଏଇଠି ଦେଖନ୍ତୁ, ଲେଖା ହେଇଛି କେଉଁ ଦିନ କେଉଁ ଡକ୍ଟର ଆସୁଛନ୍ତି, ପୁରା ଡିଟେଲ୍ସ ଲେଖା ହେଇଛି, ଆପଣ ଏଠି ଦେଖିପାରୁଥିବେ। ଗାଇଜ୍, ଏଇଠି ନାନୀ ଭାଇ ଆସି ପହଞ୍ଚି ଯାଇଛନ୍ତି ଏବେ। ତ ଭୋକ କଲାଣି, ଚାଲନ୍ତୁ ଟିକେ ଖାଇନେବା କିଛି। ତ ଏଇଠି ଦହିବରା ଖାଇନେବା। ତ ଏଇଠି ଗୁଲୁ କେମିତି ହେଉଛି ଆପଣଙ୍କୁ ମୁଁ ଦେଖେଇ ଦେଉଛି। କ'ଣ କ'ଣ ଗୋଲୁ? ଗୋଲୁ, ଗୋଲୁ, ଖାଇସାରିଲାଣି? ଏଁ ଗୋଲୁ? ଗୋଲୁ, ଗୋଲୁ, ଖାଇଲେନି କି ଗୋଲୁ? ଗୋଲୁ। ଗାଇଜ୍, ଏଇଠି ଆମେ ଆସିଛୁ ମାଛ ନେବା ପାଇଁ। ତ ଏଇଠି ମାଛ ନେବା, ଚାଲନ୍ତୁ ଟିକେ ଦେଖିବା କି ମାଛ ଅଛି। ଗୋଲୁ, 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 କି ମାଛ ନେବ? କି ମାଛ ନେବ? ହେଁ, କି ମାଛ ନେବ ଗୋଲୁ? ଏ ନେବ କି କଙ୍କଡ଼ା? କଙ୍କଡ଼ା ନେବ କି? ହେଁ ଗୋଲୁ, ଗୋଲୁ, କଙ୍କଡ଼ା ନେବ ନା କଙ୍କଡ଼ା? ହେଁ, ଏଇଟା ନେବ କହୁଛି, ଏଇଟା ନେବ।
ବଢିଆ ବଢିଆ।
ଚାଲ। ଚିଙ୍ଗିଡ଼ି କେତେ? ଚିଙ୍ଗିଡ଼ି 600।
600 ନା 180?
600। ଫେରିକା ନା?
ନାଇଁ ବାଲ।
କେତେ ନା ସିଏ? କେତେ ନା ଆଜ୍ଞା? ଇଏ
ସବୁ 100।
ସେଇଟା ନେବ ନା?
ଭଲ ଭଲ ଦେଖିକି କିଲେ ଦିଅ।
ଇଏ କେତେ ନା? 140। ଏଇ ନିଅ। ମାଛ କିଣା ସରିଗଲା, ତ ଏବେ ରିଟର୍ନ କରିବୁ ଘରକୁ। ଗାଇଜ୍, ଏଇଠି ଆମେ ଆସିଛୁ ଷ୍ଟେସନ, ସୋର ଷ୍ଟେସନ। ତ ଏଇଠି ଟିକେଟ୍ କାଟିବା ପାଇଁ ଆସିଛୁ। ଭାଇ କାଲି କାଲକାଟା ଯିବେ, ତ ସେଥିପାଇଁ ଟିକେଟ୍ କାଟିବା ପାଇଁ ଆସିଛେ। ତ ଚାଲନ୍ତୁ ଯିବା ଭିତରକୁ। ତ ବହୁତ ଲାଇନ୍ ଅଛି, ତ ଲାଇନ୍ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ ଭାଇ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଏଇଟା ଦେଖନ୍ତୁ, ଏଇଟା ହେଉଛି ସୋର ଷ୍ଟେସନ। ଲାଇନ୍ ଦେଇଛନ୍ତି କେମିତି। ପ୍ଲେଟ୍ କେତେ?
10 ଟଙ୍କା।
10 ଟଙ୍କା। କେତେବେଳୁ ଆଇଲେଣି ବିକିବା ପାଇଁ?
ଲୋକାଲ ଆଇଥିଲି।
ଲୋକାଲ କେଉଁଠୁ ଆସିଲେ?
ବାଲେଶ୍ୱର।
ଆଉ ପୁଣି ଯିବ ରିଟର୍ନ?
ବାଲେଶ୍ୱର ସେଠି ବିକ୍ରି କରୁଛ?
ଗାଡ଼ିରେ।
ପୁଣି ଟ୍ରେନ୍ରେ ପଳେଇବେ ବୋଧେ ଆଉ। ଦିନ ସାରା ସବୁ ବିକ୍ରି ହେଉଛି ନା ରହୁଛି?
ମୁଁ ଏ ଗାଡ଼ିରେ ଜଳେଶ୍ୱର ପର୍ଯ୍ୟନ୍ତ ଯିବି।
ଯାହା ରହିଲା ବିକ୍ରି କରି କରି ପଳେଇବ ଆଉ।
ତମର ତାହେଲେ ଜଳେଶ୍ୱର?
ବାଲେଶ୍ୱର।
ବାଲେଶ୍ୱର, ଆଚ୍ଛା। ତ ଗାଇଜ୍, ଏଇଠି ଖାଇବା ସରିଗଲା, ଏବେ ଡଷ୍ଟବିନ୍ରେ ପକାଇଦେବା। ତ ଗାଇଜ୍, ଏଇଠି ମଉସାଙ୍କର ପର୍ ଡେ 500 ଟଙ୍କା ବିକ୍ରି ହେଉଛି, ତ 200 ଟଙ୍କା ଲାଭ ହେଉଛି ଆଉ 300 ଟଙ୍କା ଖର୍ଚ୍ଚ ଯାଉଛି। ମାନେ ମଉସା ଯାହା କହୁଛନ୍ତି ମୁଁ ଆପଣଙ୍କୁ କହିଲି। ତ ଗାଇଜ୍, ଏଇଠି ଜନଶତାବ୍ଦୀ ପାଇଁ କାଲି ଟିକେଟ୍ ନାହିଁ, ତ ୱେଟିଂରେ ଅଛି। ତ ବହୁତ ୱେଟିଂ ଅଛି, 80 ପରେ ୱେଟିଂ ଅଛି। ତ ସେଥିପାଇଁ ବୁଧବାରକୁ ଟିକେଟ୍ କାଟିଲେ।
ତ ସକାଳୁ ଅଛି 7:40ରେ। ତ ଏବେ ଟିକଟ ଅନଲାଇନ୍ରେ କାଟି ଦେଇଛୁ। ତ ଏବେ ଆମେ ରିଟର୍ଣ୍ଣ କଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ତ ଗାଏସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏଇଭଳି ନୂଆ ଅପଡ଼େଟ୍ ପାଇବା ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। तब तक के लिए ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।